ପ୍ରଶାସନ ପକ୍ଷରୁ ଅଙ୍ଗାରଗଡ଼ିଆ ଅଞ୍ଚଳରେ ସମ୍ପନ୍ନ ହେଲା ଜବରଦଖଲ ଉଚ୍ଛେଦ। ଜବରଦଖଲ ମୁକ୍ତ ହେଲା 4 ଏକରରୁ ଅଧିକ ସରକାରୀ ଜମି। ବେସରକାରୀ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ କଲେଜ ଶିକ୍ଷକ ଓ କର୍ମଚାରୀ ସଂଘ ପକ୍ଷରୁ ଅନୁଷ୍ଠିତ ହେଲା ଜରୁରୀ ବୈଠକ। ସପ୍ତମ ବେତନ କମିଶନ ସୁପାରିଶ ନିୟମ ଉଲ୍ଲଂଘନ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ ନିଷ୍ପତ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ରୂପାୟନ ପକ୍ଷରୁ ଅନୁଷ୍ଠିତ ହେଲା ନିଶା ନିବାରଣ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ସ୍ୱେଚ୍ଛାସେବୀଙ୍କ ନିଷ୍ଠାପର ଉଦ୍ୟମ ସଚେତନତା କ୍ଷେତ୍ରରେ ବେଶ୍ ସହାୟକ ହୋଇପାରିବ ବୋଲି ଜିଲ୍ଲାପାଳଙ୍କ ମତ। ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହେଲା ନୂଆସାହି କାଳିଦାସପୁରର ବାସନ୍ତୀ ପୂଜା। ପ୍ରତ୍ୟହ ସନ୍ଧ୍ୟାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କଲେ ଦର୍ଶକ। ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ ବାଲେଶ୍ୱରର ଆପୋଲୋ କ୍ଲିନିକକୁ ମିଳିଲା ଆଇଏସ୍ଓ ମାନ୍ୟତା। ସମାଜର ଅପେକ୍ଷାକୃତ କମ୍ ଆୟ ବର୍ଗଙ୍କ ନିମନ୍ତେ ବିଶେଷ ଦୃଷ୍ଟି ଦେବାକୁ ଅତିଥିଙ୍କ ପରାମର୍ଶ। ଉଦଯାପିତ ହେଲା ମୋଳଣା ନଗର ପଞ୍ଚବଟୀ ହନୁମାନ ମନ୍ଦିରର ବାର୍ଷିକ ଉତ୍ସବ ଏବଂ ଶ୍ରୀରାମଚରିତ ମାନସ ନବାନ୍ନ ପରାୟଣ। ଦୀର୍ଘଦିନର ଦାବି ପରେ ପୌର କର୍ତ୍ତୃପକ୍ଷଙ୍କ କୃପା ଦୃଷ୍ଟି ପଡ଼ିଲା ସୁନହଟ ଦିଗରହଣିଆ ରାସ୍ତା ଉପରେ। 5 ଲକ୍ଷ ଟଙ୍କାର କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ଅନୁଷ୍ଠିତ ହେଲା ଶିଳାନ୍ୟାସ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ସହର ଓ ତଳି ଅଞ୍ଚଳରେ ବଢି ଚାଲିଥିବା ବେଆଇନ ଜବରଦଖଲକୁ ଉଚ୍ଛେଦ କରିବା ପ୍ରଶାସନ ପାଇଁ ଏବେ ଏକ ଚ୍ୟାଲେଞ୍ଜ ହୋଇଛି। ତେବେ ଶତ ବିରୋଧ ସତ୍ତ୍ୱେ ପ୍ରଶାସନ ପକ୍ଷରୁ ଅଙ୍ଗାରଗଡ଼ିଆ ଅଞ୍ଚଳରେ ଦ୍ୱିତୀୟ ଥର ପାଇଁ 4 ଏକରରୁ ଅଧିକ ସରକାରୀ ଜମିକୁ ଜବରଦଖଲ ମୁକ୍ତ କରାଯିବା ବେଶ୍ ସ୍ୱାଗତଯୋଗ୍ୟ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ବାଲେଶ୍ୱର ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମଙ୍ଗଳବାର ଏହି ଉଚ୍ଛେଦ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ସଦର ତହସିଲଦାର ରଶ୍ମିରେଖା ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ଉଚ୍ଛେଦ କାର୍ଯ୍ୟକ୍ରମରେ ସୋର ତହସିଲର ଏଡିସନାଲ ତହସିଲଦାର ଶତ୍ରୁଘ୍ନ ସେଠୀ, ସଦର ତହସିଲର ଏଡିସନାଲ ତହସିଲଦାର ସୁଶାନ୍ତ ପଟ୍ଟନାୟକ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।
ସଦର ତହସିଲ ଅଧୀନର 4.5 ଏକର ଆବଷ୍ଟ୍ରକ୍ଟ ଜାଗା ବିଭିନ୍ନ ଲୋକ ଅନଅଥରାଇଜ ଅକୁପେସନ କରିଥିଲେ। ତେଣୁ ଗଭର୍ଣ୍ଣମେଣ୍ଟ ପ୍ରୋସିଜିଅର ୱାଇଜ୍ ସରକାରଙ୍କ ନିର୍ଦ୍ଦେଶରେ ଆଜି ଏଇଟା ଏଭିକ୍ସନ କରାଗଲା।
ସମ୍ଭାବ୍ୟ ଉତ୍ତେଜନାକୁ ଦୃଷ୍ଟିରେ ରଖି ଶାନ୍ତିଶୃଙ୍ଖଳା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଏଥିରେ 4 ପ୍ଲାଟୁନ ପୋଲିସ ନିୟୋଜିତ କରାଯାଇଥିଲା। ଡିଏସ୍ପି ପ୍ରଭାସ ପାଲଙ୍କ ସମେତ ଶିଳ୍ପାଞ୍ଚଳ ଥାନାଧିକାରୀ ପରେଶ ଚନ୍ଦ୍ର ରାଉତ, ସହଦେବଖୁଣ୍ଟା ଥାନାଧିକାରୀ ଜୟନ୍ତ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ପୂର୍ବରୁ ଏହି ଜାଗାକୁ ପ୍ରଶାସନ ପକ୍ଷରୁ ଖାଲି କରାଯାଇଥିବା ବେଳେ କେତେକ ବ୍ୟକ୍ତି ପୁଣି ସେଠାରେ ଅସ୍ଥାୟୀ ଘର ନିର୍ମାଣ ସହ ଜମିକୁ ଜବରଦଖଲ କରିଥିଲେ। ସେମାନଙ୍କୁ ଦେଖି ଅନ୍ୟମାନେ ମଧ୍ୟ କିଛି କିଛି ଜାଗା ଅକ୍ତିଆର ପାଇଁ ଉଦ୍ୟମ ଜାରି ରଖିଥିଲେ। ସ୍ଥାନୀୟ ଅଞ୍ଚଳର କେତେକ ବୁଦ୍ଧିଜୀବୀ ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ପ୍ରଶାସନ ପକ୍ଷରୁ ଏହି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅବସରପ୍ରାପ୍ତ ତଥା କାର୍ଯ୍ୟରତ ବେସରକାରୀ ପୂର୍ଣ୍ଣ ଅନୁଦାନପ୍ରାପ୍ତ କଲେଜ ଶିକ୍ଷକ ଓ କର୍ମଚାରୀଙ୍କୁ ନେଇ ଏକ ଜରୁରୀ ବୈଠକ ସହରର ସିଦ୍ଧି ବିନାୟକ ପବ୍ଲିକ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଫେସର କମଳାକାନ୍ତ ଆଚାର୍ଯ୍ୟ ଏଥିରେ ଅଧ୍ୟକ୍ଷତା କରିବା ସହିତ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗତ 16 ତାରିଖରେ ପ୍ରକାଶିତ ବିଜ୍ଞପ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ସପ୍ତମ ବେତନ କମିଶନ ସୁପାରିଶ କ୍ରମେ ବର୍ଦ୍ଧିତ ଦରମା ଆଇନ 2016 ମସିହା ଜାନୁଆରୀ ପରିବର୍ତ୍ତେ 2017 ମସିହା ଅକ୍ଟୋବର 10 ତାରିଖରୁ ସରକାର ଲାଗୁ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ବୈଠକରେ ଉପସ୍ଥିତ ସଦସ୍ୟମାନେ କହିଥିଲେ। 1975 ମସିହାର ଦରମା ସମୀକରଣ ଆଇନ ଉଲ୍ଲଂଘନ କରାଯାଇଥିବା ନେଇ ଏହି ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଡକ୍ଟର କହ୍ନେଇ ଚରଣ ସ୍ୱାଇଁଙ୍କ ଆବାହକତ୍ୱରେ ଆୟୋଜିତ ଏହି ବୈଠକରେ ଡକ୍ଟର ବଂଶୀଧର ଚୌଧୁରୀ ପ୍ରାକ୍ ସୂଚନା ଦେଇଥିବା ବେଳେ ପ୍ରଫେସର ଶ୍ୟାମାଚରଣ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ଅଜୟ ସାମଲ, ଶରତ ଚନ୍ଦ୍ର ପାଣିଗ୍ରାହୀ, ଡକ୍ଟର କ୍ଷିତେଶ୍ୱର ଦାସ, ଉମେଶ ଚନ୍ଦ୍ର ନାୟକ, ପଦ୍ମଲୋଚନ ପାତ୍ର, ଜ୍ୟୋତ୍ସ୍ନାରାଣୀ ପଣ୍ଡା, ଛାୟାକାନ୍ତ ମାଝୀ, ବନମାଳୀ ବାରିକ ପ୍ରମୁଖ ଏଥିରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ରୂପାୟନ ଓ ରାଜ୍ୟ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମିଳିତ ଆନୁକୂଲ୍ୟରେ 2 ମାସ ଧରି ଚାଲିଥିବା ନିଶା ନିବାରଣ ଅଭିଯାନ ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଦର ବ୍ଲକ ସମ୍ମିଳନୀ କକ୍ଷରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରୂପାୟନର ଜନସଚେତନତା କାର୍ଯ୍ୟକୁ ନେଇ ଭୂୟସୀ ପ୍ରଶଂସା କରିଥିଲେ।
ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମରେ ସଂଗଠନକୁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ସହଯୋଗ କରିବାକୁ ଜିଲ୍ଲାପାଳ ଶ୍ରୀ ରାଉତ ପ୍ରତିଶ୍ରୁତି ଦେଇଥିଲେ। ତେବେ କେବଳ ରୂପାୟନ ନୁହେଁ, ଅନ୍ୟାନ୍ୟ ସଂଗଠନମାନେ ଏହିଭଳି ଆଗେଇ ଆସିଲେ ନିଶା ନିବାରଣ ସମ୍ପର୍କରେ ଜନସାଧାରଣଙ୍କ ମଧ୍ୟରେ ବେଶ୍ ସଚେତନତା ସୃଷ୍ଟି ହୋଇପାରିବ ବୋଲି ସେ ମତ ପ୍ରକାଶ କରିଥିଲେ।
ସରକାର ଖୋଲୁଛନ୍ତି ମଦ ଦୋକାନ। ସେ ଯାଇଥିଲେ, ତାଙ୍କୁ କହିଲେ, ଆମର ଯେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ କହିଲେ ଆମେ ଖୋଲିବୁ ବାଧ୍ୟ ବା ଯେ ଯଦି ଆମେ ମଦ ପିଇବା ନାହିଁ, ସରକାର ଯେତେ ଦୋକାନ ଖୋଲୁଛନ୍ତି ଖୋଲୁଥାନ୍ତୁ, ସେ ଦୋକାନରେ ଗୋଟେ ତାଲା ପଡିବ, ତାପରେ ଆପେ ଆପେ ବନ୍ଦ ହେଇଯିବ। ଆମେ ଆକୁ ସହୃଦୟତାର ସହିତ, ଆମେ ଗୁରୁତ୍ୱର ସହିତ ଆକୁ ଚିନ୍ତା କରିବାର ବିଷୟ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ହେଇଛି ଯେ ଛୋଟ ପିଲାଟି ବି ମଦ ପିଇବାକୁ ପଛଉ ନାହିଁ। ଗେଟ୍ ବାହାରେ ଆମେ ବାହାରି ଗଲା ବେଳକୁ କୋଉଠି ହେଲେ କିଏ ଗୋଟେ ମଦ ବିକୁଛି। ଆମେ ଯେତେ ସରକାରୀ ସ୍ତରରେ ଉଦ୍ୟମ କଲେ ମଧ୍ୟ କୋଉଠି ଚୋରାରେ ମଦ କାରବାର ହଉଛି। ଏବେ ଗୋଟେ ଛୋଟ କଥା କହିବି ଯେ ଆମେ ରାମନବମୀ ପାଇଁ ଆମେ କରିଥିଲୁ ପିସ୍ କମିଟି ମିଟିଂ। ସମସ୍ତେ କହିଲେ, ଆଜ୍ଞା ଯେ ଆପଣ ମଦ ଦୋକାନ ସେଦିନ ବନ୍ଦ କରିଦେବେ। ମୁଁ କହିଲି, ଠିକ ଅଛି, ମୋର ଯଦି କ୍ଷମତା ଅଛି ବନ୍ଦ କରିବା ପାଇଁ, ତାହେଲେ ମୁଁ ବନ୍ଦ କରିଦେବି। କିନ୍ତୁ ମଦ ଲୋକ ପିଇବେନି ବୋଲି କୁହନ୍ତୁ ଦେଖିବା, ଆପଣ ଗ୍ୟାରେଣ୍ଟି ଦେବେ ଯେ କେହି ମଦ ଦୋକାନ ବନ୍ଦ ହେଇଛି, କେହି ମଦ ପିଇବେ ନାହିଁ? କାରଣ ସେଇଟା ଦେଇହବ ନାହିଁ। କାହିଁକି ଦେଇହବନି ନା, ଯିଏ ମଦ ପିଉଛି ସେ କୋଉ ବାଟେ ପିଇବ, କଣ କରିବ, ସେ କଥା ତ ତାକୁ ଜଣା। ଆମେ ଯେତେବେଳେ ବନ୍ଦ କରିବୁ ମଦ ଦୋକାନ, ତା ପୂର୍ବ ଦିନ ସେ ମଦ କୋଉଠି ନେଇକି ରଖିଥିବ। ତେଣୁ ଏଇଟା ହଉଛି କେବଳ ଗୋଟିଏ କଥା ଯେ ମା ଭଉଣୀ ମାନେ ଯୋଉ କଥା କହୁଛନ୍ତି ଯେ ବନ୍ଦ କରାହଉଛି, ଗ୍ରୁପ ଜରିଆରେ ହଉଛି ସବୁ, ସେଟା ଠିକ ଅଛି, ସେଥିରେ ମୁଁ ଦ୍ୱିମତ ହେବି ନାହିଁ। କେବଳ ଜଣେ ମା ହିଁ ଇଏ ମଦ ପିଇବାରୁ ନିବୃତ୍ତ କରିପାରିବ ତା ଛୁଆକୁ।
ସାମାଜିକ ସୁରକ୍ଷା ଅଧିକାରୀ କମଳାକାନ୍ତ ବେହେରା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ୱେଚ୍ଛାସେବୀ ସଂଗଠନଙ୍କ ଦ୍ୱାରା ସଚେତନତା ଭିତ୍ତିକ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ରୂପାୟନର ସମ୍ପାଦିକା ସମାଜସେବୀ ଶ୍ରଦ୍ଧାଞ୍ଜଳି ରାୟ ଏଥିରେ ସଭାପତିତ୍ୱ କରିବା ସହିତ ସଂଗଠନର କାର୍ଯ୍ୟଧାରା ସମ୍ପର୍କରେ ଆଲୋକପାତ କରିଥିଲେ।
ତେଣୁ ସେସବୁ ଦୃଷ୍ଟିରୁ, ସାମାଜିକ ପରିସ୍ଥିତି ଦୃଷ୍ଟିରୁ ତେଣୁ ଆମକୁ କିଛି ପରିବର୍ତ୍ତନ ଆବଶ୍ୟକତା ଅଛି। ଗାନ୍ଧିଜୀ ଗୋଟେ ଦିନରେ ଆମ ଦେଶ ସ୍ୱାଧୀନତାକୁ ଆଣିନଥିଲେ, ଆମକୁ ସଂଗ୍ରାମ, ତାଙ୍କୁ ଯେମିତି ବହୁ ବର୍ଷ ଧରି ସଂଗ୍ରାମ କରିବାକୁ ପଡିଥିଲା, ତେଣୁ ଏ ସଂଗ୍ରାମ ଜାରି ରହିବ। ରୂପାୟନ ତରଫରୁ ଯଦି ସରକାରଙ୍କର ଏଇ ସାହାଯ୍ୟ ସହାୟତା ଆମ ପାଖକୁ ଆସିବ, ନିଶ୍ଚିତ ଭାବରେ ଏ ସଂଗ୍ରାମ ଜାରି ରହିବ। ତେଣୁ ଆମେ ରୂପାୟନ ଯୋଉ ପ୍ରୟାସ, ଯୋଉ ପରିକଳ୍ପନା, ଏକ ସଫଳ ପ୍ରୟାସ ପରିକଳ୍ପନା ନେଇ ଆପଣମାନଙ୍କ ପାଖରେ ପହଞ୍ଚିଛୁ। ଆପଣମାନଙ୍କ ସାହାଯ୍ୟ ସହାନୁଭୂତି ହେଲେ ନିଶ୍ଚିତ ଭାବେ ଆମେ ଆଗକୁ ଯିବୁ। ବାଲେଶ୍ୱର ଯେତେବେଳେ ଜିଲ୍ଲାର ସବୁ ବ୍ଲକରେ ଆମେ କରିଥିଲୁ, 11ଟା ବ୍ଲକରେ ବହୁତ ବାଧାବିଘ୍ନ ବି ଆସିଛି। 11ଟା ବ୍ଲକରେ କରିବା ଭିତରେ ବହୁତ ଜାଗାରେ ଆମକୁ ପ୍ରଶ୍ନ ଆସିଛି ବହୁ ସମୟରେ ଯେ ଗୋଟେ ପଟେ ସରକାର ମଦ କାଉଣ୍ଟର ଖୋଲିଲା ବେଳେ ଆଉ ଗୋଟେ ପଟେ ସରକାର କେମିତି ଆୱାରନେସ୍ କ୍ୟାମ୍ପ କରୁଛନ୍ତି? ଏ ପ୍ରଶ୍ନ ମଧ୍ୟ ବହୁତ ସମୟରେ ଆମକୁ ଆସିଛି। ଏଇଟା ନିଛକ ସତ କଥା। କିନ୍ତୁ ଏଇଟା ଦେଖିବାକୁ ଗଲେ ସରକାର ଯଦି ତାଙ୍କର ବ୍ୟବସ୍ଥା ନ ରଖିଥାନ୍ତେ, ଯଦି ସଚେତନତା ନ କରିଥାନ୍ତେ, ତାହେଲେ ସରକାର ଏ ଯୋଉ ସଚେତନତା ଶିବିର ପ୍ରତ୍ୟେକଟା ବ୍ଲକ ନୁହେଁ, ଆମେ ଚେଷ୍ଟା କରୁଛୁ ପଞ୍ଚାୟତ ମଧ୍ୟ ଯିବା ଲାଗି, ସ୍କୁଲ ମଧ୍ୟ ଆରମ୍ଭ ହେଇଗଲାଣି। ତେଣୁ ସରକାର ଦେଖିଲେ ଯେ ଯଦି କାଉନସିଲିଂ ଜରିଆରେ ଯଦି ସଫଳ ହେଇପାରିବ, କେବଳ ଏକମାତ୍ର ଅସ୍ତ୍ର ହେଉଛି ଯେମିତି ଗାନ୍ଧିଜୀ ହିଂସାତ୍ମକ ଭାବରେ ନୁହେଁ, ଅହିଂସା ଉଦ୍ୟମରେ ଯେମିତି ସଫଳତାର ପାହାଚରେ ପହଞ୍ଚି ପାରିଥିଲେ, ସେ ସଫଳତାର ପାହାଚରେ ପହଞ୍ଚି ପାରିବ ଅଭିପ୍ରାୟ ନେଇ ଆମେ ଆପଣମାନଙ୍କ ଆଗରେ ଦଣ୍ଡାୟମାନ।
ବରିଷ୍ଠ ଆଇନଜୀବୀ ପ୍ରଭାକର ସାହୁ, ବିଜୟ କୁମାର ପାଣିଗ୍ରାହୀ, ସଦର ବ୍ଲକ ଚେୟାରମ୍ୟାନ ନାରାୟଣ ପ୍ରଧାନ, ବିଡିଓ ଶଙ୍କର୍ଷଣ ବେହେରା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ବୃଦ୍ଧି ପାଇ ଚାଲିଥିବା ନିଶା କାରବାରକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ତେବେ ସରକାରୀ ଅଙ୍କୁଶ ନ ରହିବା ଫଳରେ ଲାଇସେନ୍ସ ପ୍ରାପ୍ତ ମଦ ବେପାରୀମାନେ ସୀମା ଉଲ୍ଲଂଘନ କରୁଥିବା ଅତିଥିମାନେ ଆରୋପ କରିଥିଲେ।
That is the instinct of a man. ଗୋଟେ ଛୋଟିଆ ଛୁଆଟାକୁ ଯଦି ପାଣି ପାଖକୁ ନ ଯିବା ଯାଇ କୁହାଯିବ, ଅଗ୍ନି ପାଖକୁ ନ ଯିବା ପାଇଁ କୁହାଯିବ, ସେଇଟାକୁ ସେ ଶୀଘ୍ର ଯିବ। ଯଦି କୌଣସି ଜିନିଷ ଆପଣ ଘରେ ନେଇକି ରଖିଦେବେ, କହିବେ ଏଟା କେହି ଦେଖିବନି, ସମସ୍ତେ ଚେଷ୍ଟା କରିବେ ସେଟା କଣ ଅଛି ଦେଖିବା ପାଇଁ। ତେଣୁ ଆମର general psychology of a man to receive first the negative things. ଆଜି ନୁହେଁ, ଯଦି ଆପଣ ତ୍ରେତୟା ଯୁଗରୁ ବି ଦେଖିବେ, ଯେତେଟା ଯୁଗ ଆସିଛି, ଯଦି ଆମେ ଦେଖିବା, ସତ୍ୟ ତ୍ରେତୟା, ସତ୍ୟ, ଦ୍ୱାପର, କଳିରେ ପହଞ୍ଚିଛୁ, ସବୁ ଯୁଗରେ ମଦର ରହିଛି। ସେତେବେଳେ ରଜାମାନେ ମଦ ପିଉଥିଲେ, ବର୍ତ୍ତମାନ ସାଧାରଣ ଲୋକ ମଦ ପିଉଛନ୍ତି। ଏବଂ ମଦ ହଉଛି ଓଡ଼ିଶା ସରକାରଙ୍କର ପ୍ରଥମ ଏକ୍ସାଇଜ ଡ୍ୟୁଟି, ଯୋଉଥିରେ କି ସରକାର ଚାଲିଛନ୍ତି, ସମସ୍ତଙ୍କୁ ଉଚ୍ଚ ବେତନ ଦିଆଯିବ, ସବୁ ପ୍ରକାର ବ୍ୟବସ୍ଥା କରାଯାଇପାରିବ ମଦ ଏବଂ ରେଭିନ୍ୟୁ ଆମର ଯୋଉ ମଉସା।
ଯେଉଁ ଲ୍ୟାଣ୍ଡ ରେଭିନ୍ୟୁରୁ ଏଇଟା ମୁଖ୍ୟ ବ୍ୟବସ୍ଥା। କିଛି ଦିନ ତଳେ ମଦକୁ ଆଣିକି କଲେକ୍ଟରଙ୍କ ପାଖରେ ଫୋପାଡ଼ିଲେ, ଭାଙ୍ଗିଲେ, କିନ୍ତୁ ତାର ଏଫେକ୍ଟ କଣ ଅଛି? ମୋର କହିବା କଥା, ଆମେ କମିଟେଡ ନା ଆଗେ ସେଇଟା ଦେଖିବା କଥା। ପ୍ରତିଶ୍ରୁତିବଦ୍ଧତା ହେବା ଦରକାର ଆଗେ। କିଏ ବଦଳିଲା ଆମେ ବୁଝିବା ନାହିଁ, ଆମେ ଆଗେ ବଦଳିଛୁ କି ଦେଖିବା କଥା। ମୁଁ ତ ଭାବୁଛୁ ସେଇଟା ହିଁ ଆଗେ ଉତ୍ତର ଆସିବ ନା। କିଛି ବର୍ଷ ପୂର୍ବରୁ ବାଲେଶ୍ୱରରେ ଯେଉଁ ଇଞ୍ଜିନିୟରିଂ କଲେଜ ହେଇଛି, ଶୁଣିକି ଆପଣମାନେ ଆଶ୍ଚର୍ଯ୍ୟ ହେବେ। ମହିଳାମାନେ ସଂଗ୍ରାମ କରୁଛନ୍ତି, ମଦ ପାଇଁ ତାଙ୍କ ଘର ଭାଙ୍ଗି ଯାଉଛନ୍ତି। କାହିଁକି ମହିଳାମାନଙ୍କ ପାଇଁ ଗୋଟେ ମଦ କାଉଣ୍ଟରରେ ସେପାରେଟ କାଉଣ୍ଟର ହେଇନି? They made a demand. Engineering କଲେଜର ଝିଅମାନେ କଣ କରାଯାଇପାରିବ?
ଅନ୍ୟମାନଙ୍କ ମଧ୍ୟରେ ବିଧାନଚନ୍ଦ୍ର ରାୟ, ଅଜିତ ନାୟକ, ମହମ୍ମଦ ଇସଲାମ, ଚତୁର୍ଭୁଜ ମଲ୍ଲିକ ପ୍ରମୁଖଙ୍କ ସମେତ ବିଭିନ୍ନ ପଞ୍ଚାୟତର ବହୁ ସରପଞ୍ଚ ଓ ସମିତି ସଭ୍ୟ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସଂଗଠନର ବରିଷ୍ଠ ସଦସ୍ୟ ତାପସ ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଦମୟନ୍ତୀ ପଣ୍ଡା, ସ୍ୱାଗତିକା ବାରିକ, ସୁଜାତା ପଣ୍ଡା, ବୀରେନ୍ଦ୍ର ପ୍ରହରାଜ, ସଂଯୁକ୍ତା ତାଲଦି, ଅନିତା ବେହେରା, ଗୌତମୀ କୁଅଁର, ଅମ୍ବିକା ପୃଷ୍ଟି ପ୍ରମୁଖ ସଂଗଠନର ସଦସ୍ୟମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ନୂଆସାହି କାଳିଦାସପୁରରେ ବେଶ ହର୍ଷ ଉଲ୍ଲାସର ସହିତ ବାସନ୍ତୀ ପୂଜା ଅନୁଷ୍ଠିତ ହୋଇଯାଇଛି। 23 ତାରିଖରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଏହି ପୂଜା ଚାଲିଥିଲା। ସନ୍ଧ୍ୟାରେ ଆରତୀରେ ଭକ୍ତଙ୍କର ଏଠାରେ ବେଶ ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରତିବର୍ଷ ଭଳି ବାସନ୍ତୀ ପୂଜାରେ ଛାତ୍ରଛାତ୍ରୀ ଓ ମହିଳାଙ୍କ ମଧ୍ୟରେ ଝୋଟି, ଚିତା, ମୁରୁଜ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇ କୃତି ପ୍ରତିଯୋଗୀଙ୍କୁ ଏଥିରେ ପୁରସ୍କୃତ କରାଯାଇଥିଲା। ପ୍ରତି ସନ୍ଧ୍ୟାରେ ଖ୍ୟାତନାମା କଳାକାରଙ୍କ ଦ୍ୱାରା ଏଠାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ମନୋରଞ୍ଜନର ଖୋରାକ ହୋଇଥିଲା।
କିଛି ନୁହେଁ ମୁଁ ତୋରି ବିନା। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା। ବିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା।
ଉତ୍ସବ କମିଟିର କର୍ମକର୍ତ୍ତା ଓ ସଦସ୍ୟଙ୍କ ସକ୍ରିୟ ସହଯୋଗ ଯୋଗୁଁ ବିଧିମତେ ପୂଜା ସମ୍ପନ୍ନ ସହିତ ଶାନ୍ତି ଶୃଙ୍ଖଳାର ସହ ଭସାଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଭଲ ରକମ ପାଳନ କରୁଛନ୍ତି ସମସ୍ତେ ଗାଁ ବାସୀମାନଙ୍କୁ ନେଇକି। ଆଉ ପ୍ରତ୍ୟେକ ଦିନ ତ ବହୁତ ଲୋକ ହୁଅନ୍ତି। ଏଟା ଆମ ଗୋଟିଏ ପର୍ବ ବର୍ଷରେ, ଯାହାକି ଏଟା 37-38 ବର୍ଷ ହେଲା ପାଳନ କରିଆସୁଛି, ଯାହାକି ବସଷ୍ଟାଣ୍ଡ ପାଖରୁ ଗୋଲେଇ ପର୍ଯ୍ୟନ୍ତ ମାନେ ଲକ୍ଷାଧିକ ଲୋକ ହୁଅନ୍ତି ଡେଲି।
ଇଏ ପୂଜା ତ ଦୀର୍ଘ 37 ବର୍ଷ ହେଲା ପାଳନ ହେଉଥିଲା। ପ୍ରଥମେ ଚାଳ ଘରରେ ହେଉଥିଲା। ସ୍ୱର୍ଗତ ବାଞ୍ଛାନିଧି ସାର୍, ଭରତ ବାବୁ, ଯଦୁ ବାବୁ, ଲକ୍ଷ୍ମଣ ଦାସ, ସେମାନେ ବର୍ତ୍ତମାନ ଚାଲିଗଲେଣି। ଆଉ ପଢ଼ିଆରୀ ବାବୁ, ଡକ୍ଟର ପ୍ରଧାନ, ଆଉ ଯେତିକି ଜୀବିତ ରହିଛନ୍ତି ସମସ୍ତଙ୍କ ଦାନରେ ଏଠି ପ୍ରଥମେ ଚାଳ ଘରରେ ଚାଲୁଥିଲା ପୂଜା। ତାପରେ ବର୍ତ୍ତମାନ ଯୁବପିଢ଼ିଙ୍କ ନେତୃତ୍ୱରେ କାଳିଦାସପୁର, ବାଲିଆ, ନୂଆସାହି ତିନି ଗାଁରୁ ପଇସା ଉଠେଇ ଏ ମଣ୍ଡପ ଆମର ତିଆରି ହେଇଛି।
1982 ମସିହାରୁ ଏଠାରେ ମାଙ୍କର ପୂଜା ବେଶ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଅନୁଷ୍ଠିତ ହୋଇ ଆସୁଥିବା କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ମୁଁ ନୂଆସାହି ବାସନ୍ତୀ ପୂଜା କମିଟିରେ ବହୁତ ଦିନ ହେଲା ମେମ୍ବରସିପ୍ ଅଛି ମୋର। ଆମେ ନୂଆସାହି ବାସନ୍ତୀ ମଣ୍ଡପକୁ ଆମେ ଅଳ୍ପ ଦିନ ଭିତରେ ବହୁତ ଡେଭଲପ୍ କରିଛେ, ଯୋଉଟାକି ଅନ୍ୟମାନେ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି।
ଅଳ୍ପ ଦିନ ଆମ ମଣ୍ଡପ ଟୋଟାଲି ମାର୍ବଲ ଆମେ କଭର ଅପ୍ କରିଦେଇଛେ। ସେଥିପାଇଁ ସମସ୍ତେ ଆମକୁ ଧନ୍ୟବାଦ ଦଉଛନ୍ତି। ଆମେ ଲୋକଙ୍କ ମନୋରଞ୍ଜନ ପାଇଁ ହୁଳୁହୁଳି କମ୍ପିଟିସନ, ଶଙ୍ଖ ଫୁକା କମ୍ପିଟିସନ, ଇଏ ରୁଟି ବେଲା କମ୍ପିଟିସନ। ଏଠିକା ଲୋକାଲ ଲୋକ ବହୁତ ଭଲ ଭାବରେ ଆମକୁ ସହଯୋଗ କରୁଛନ୍ତି। ଆମେ ତାଙ୍କଠୁ ଆଶା କରୁଛୁ ଆହୁରି ସେ ଆମକୁ ସହଯୋଗ ଭଲ କରିବେ ମଧ୍ୟ। ତାଙ୍କ ମନୋରଞ୍ଜନ ପାଇଁ ଆମେ ବହୁତ ବଢିଆ ବଢିଆ କାର୍ଯ୍ୟକ୍ରମ ରଖିଛେ। ଏ ପ୍ରୋଗ୍ରାମ ଦେଖି ଗାଁ ଲୋକ, ବାଲିଆ, ନୂଆସାହି ଏବଂ କାଳିଦାସପୁର, ଏ ତିନି ଗାଁ ଲୋକ ବହୁତ ଖୁସି। ମୁଁ ଆଶା କରୁଛି ଆମକୁ ସେମାନେ ପୁରା ସହଯୋଗ କରିବେ।
ସଭାପତି ପ୍ରଦୀପ କୁମାର ଦାସ, ସମ୍ପାଦକ ସମୀର କୁମାର ବେହେରାଙ୍କ ସମେତ ଜାନକୀବାଳା ମହାପାତ୍ର, ବସନ୍ତ କୁମାର ସହ, ଗୌରମୋହନ ସାହୁ, ମନୋଜ ମହାରଣା, ସୁଲେଖା ସରକାର, କୁଳଦୀପ ଦାସ ପ୍ରମୁଖ ଉତ୍ସବ କମିଟିର ସଦସ୍ୟମାନେ ଚଳିତ ବର୍ଷର ପୂଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ତଥା ଉତ୍ତର ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ଆପୋଲୋ କ୍ଲିନିକକୁ ବିଶ୍ୱସ୍ତରୀୟ ଆଇଏସ୍ଓ 9001:2015 ମାନ୍ୟତା ମିଳିଛି। ଏହି ପରିପ୍ରେକ୍ଷୀରେ ସହରର ଗଡ଼ଗଡ଼ିଆ ଛକ ନିକଟସ୍ଥ ସଞ୍ଜୟ ହାଇଟ୍ସ ପରିସରରେ ଥିବା କ୍ଲିନିକରେ ଏକ ସ୍ୱତନ୍ତ୍ର ଉତ୍ସବ ଆୟୋଜିତ ହୋଇଯାଇଛି। ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାରେ ଉନ୍ନତମାନର ସ୍ୱାସ୍ଥ୍ୟସେବା ଏବଂ ନିଦାନ ପରୀକ୍ଷଣ କ୍ଷେତ୍ରରେ ଆପୋଲୋ କ୍ଲିନିକର କାର୍ଯ୍ୟଦକ୍ଷତାକୁ ଉଚ୍ଚ ପ୍ରଶଂସା କରିଥିଲେ। ଅତ୍ୟାଧୁନିକ ଯନ୍ତ୍ରପାତି ମାଧ୍ୟମରେ ରୋଗର ନିଦାନ କରିବାରେ ଏହି କ୍ଲିନିକ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଥିବା ସେ ମତ ପ୍ରକାଶ କରିଥିଲେ। ତେବେ ଏହାକୁ ମିଳିଥିବା ଆଇଏସ୍ଓ ମାନ୍ୟତା କ୍ଲିନିକର କାର୍ଯ୍ୟ ପରିସରକୁ ଅଧିକ ପ୍ରସାରିତ କରିପାରିବ ବୋଲି ଶ୍ରୀ ପାଢ଼ୀ ଆଶା ପ୍ରକାଶ କରିଥିଲେ।
ପୂର୍ବରୁ ଯେମିତି ଟେଷ୍ଟିଂ କରିବା ପାଇଁ ହେଲେ ଆମକୁ ଭୁବନେଶ୍ୱର ଯିବା ପାଇଁ ପଡୁଥିଲା, ଏ ଆପୋଲୋ ଟେଷ୍ଟିଂ କ୍ଲିନିକ୍ ଏଠାରେ ସ୍ଥାପନ ହେଲା ପରେ ସେ ସୁବିଧା ଆମେ ବାଲେଶ୍ୱରରେ ପାଇପାରୁଛୁ। ଏହାର କେବଳ ଦୁଇ ଗୋଟି କଥା ମୁଁ କହିବି। ଯେଉଁ ନନ୍ଦୀବାବୁଙ୍କୁ ଧନ୍ୟବାଦ ଦେବି, ସେ ଏଭଳିଆ ଏକ ପଦକ୍ଷେପ ନେଇଛନ୍ତି ଏବଂ ବହୁତ ତାଙ୍କର ବକ୍ତବ୍ୟରେ କହୁଥିଲେ, ବହୁତ ଭଲ ଭଲ ମେସିନ୍ ଯେଉଁଗୁଡ଼ିକ ଫଳରେ ସଠିକ ଭାବେ ଆମର ସବୁ ଟେଷ୍ଟିଂ ହେଇପାରିବ, ଏଠାରେ ଉପଲବ୍ଧ ଅଛି।
ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବିବେକାନନ୍ଦ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉତ୍ତର ଓଡ଼ିଶାରେ ଜନସାଧାରଣଙ୍କୁ ବିଭିନ୍ନ ରୋଗ ପାଇଁ ଆଧୁନିକ ଚିକିତ୍ସା ପ୍ରଦାନରେ ଏହି ଅନୁଷ୍ଠାନ ପ୍ରମୁଖ ଭୂମିକା ଗ୍ରହଣ କରିଥିବା କହିଥିଲେ। ତେବେ ସମାଜର ଅପେକ୍ଷାକୃତ କମ୍ ଆୟବର୍ଗଙ୍କ ନିମନ୍ତେ ବିଶେଷ ଦୃଷ୍ଟି ପ୍ରଦାନ ପାଇଁ ପରାମର୍ଶ ଦେଇଥିଲେ। କ୍ଲିନିକ୍ର ନିର୍ଦ୍ଦେଶକ ମିହିର କୁମାର ନନ୍ଦୀ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହିତ କେବଳ ବାଲେଶ୍ୱର ନୁହଁ, ବରଂ ମୟୂରଭଞ୍ଜ ଜିଲ୍ଲା ଓ ପଡ଼ୋଶୀ ପଶ୍ଚିମବଙ୍ଗର ରାଜ୍ୟରୁ ବହୁ ରୋଗୀଙ୍କୁ ସ୍ୱଳ୍ପ ମୂଲ୍ୟରେ ଆପୋଲୋ କ୍ଲିନିକ୍ ଉନ୍ନତ ସ୍ୱାସ୍ଥ୍ୟସେବା ଦେଇ ଆସୁଥିବା କହିଥିଲେ। ଏହି ଅବସରରେ ଅତିଥିମାନେ ଆଇଏସ୍ଓ ସାର୍ଟିଫିକେଟକୁ ଉନ୍ମୋଚନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁନ୍ତଳା ନନ୍ଦୀ, ତନ୍ମୟ ପାଲ, କଲ୍ୟାଣୀ ପାଲ, ଅଭିଷେକ ନନ୍ଦୀ, ଶୁଭ୍ରା ନନ୍ଦୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟନ୍ତୀ ଶ୍ରୀରାମ ନବମୀ ଅବସରରେ ମୁଲଣା ନଗର ସ୍ଥିତ ପଞ୍ଚବଟୀ ଆଶ୍ରମ ଶ୍ରୀ ହନୁମାନଜୀଙ୍କ ମନ୍ଦିରର ବାର୍ଷିକ ପ୍ରତିଷ୍ଠା ଉତ୍ସବ ସହିତ ନବଦିନାତ୍ମକ ଶ୍ରୀରାମଚରିତ ମାନସ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟନ୍ତୀ ଅବସରରେ ଗତ 12 ବର୍ଷ ଧରି ମୂଳନା ନଗରର ଶ୍ରୀ ହନୁମାନଜୀ ମନ୍ଦିର କମିଟି ପକ୍ଷରୁ ଏହି ରାମଚରିତ ମାନସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚୈତ୍ର ମାସ ପ୍ରତିପଦା ତିଥିରେ ଏହି କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିଲା। ଏଥିରେ ସତ୍ୟ ସନାତନ ନବାନ୍ନ ପାରାୟଣ, ଶ୍ରୀ ରାମଚରିତ ମାନସ ପଠନ, ନାମ ସଂକୀର୍ତ୍ତନ ଏବଂ ପୂଜାବିଧିର ଶୁଭାରମ୍ଭ ହୋଇଥିଲା। ମାର୍ଚ୍ଚ 25 ତାରିଖ ରାମନବମୀ ଅବସରରେ ଏହି ଧର୍ମୀୟ ଅନୁଷ୍ଠାନ ଉଦଯାପିତ ହୋଇଥିଲା। ଉଦଯାପନ ଦିବସରେ ପୂର୍ଣ୍ଣାହୁତି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ପରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ରବୀନ୍ଦ୍ର ପରିଡ଼ା, ରାମଚନ୍ଦ୍ର ସୁତାର, ସୁକାନ୍ତ ବେହେରା, ପ୍ରତାପ ବେହେରା, ଗୋପୀନାଥ ବେହେରା, ହରିଶ୍ଚନ୍ଦ୍ର ବେହେରା, ଅଶୋକ ବେହେରା ପ୍ରମୁଖ କମିଟିର ସଦସ୍ୟମାନେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦୀର୍ଘଦିନର ଦାବି ପରେ ବାଲେଶ୍ୱର ପୌରପାଳିକା ପକ୍ଷରୁ ସହରର 3 ନମ୍ବର ୱାର୍ଡ ସୁନହଟ ଛକଠାରୁ ଦିଗରହଣିଆ ରାସ୍ତା ନବୀକରଣ ପାଇଁ ମଙ୍ଗଳବାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଉତ୍ସବରେ ପୌରପାଳ ଆଲୋକ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାସ୍ତାର ଶିଳାନ୍ୟାସ କରିଥିଲେ। କେବଳ ଏହି ରାସ୍ତା ନୁହେଁ, ଜନସାଧାରଣଙ୍କ ସମସ୍ୟା ଓ ଦାବିକୁ ଭିତ୍ତି କରି ପୌରପାଳିକା ଅନ୍ତର୍ଗତ ବିଭିନ୍ନ ୱାର୍ଡର ଏକାଧିକ ରାସ୍ତାର ନବୀକରଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଥିବା ଶ୍ରୀ ସାହୁ ମତ ପ୍ରକାଶ କରିଥିଲେ।
ଅନ୍ୟମାନଙ୍କ ମଧ୍ୟରେ ୱାର୍ଡ କାଉନସିଲର ଚନ୍ଦ୍ରଶେଖର ପାତ୍ର, ରାମଚନ୍ଦ୍ର ସାମନ୍ତରାୟ, ନିହାର ରଞ୍ଜନ ରାଉତ, କମଳ ଜେନା, ଶାନ୍ତିଲତା ରାଉତ, ଶ୍ରୀମନ୍ତ ମାଝୀ, ହେମଲତା ପ୍ରଧାନ, ସୁଚିସ୍ମିତା ସାମନ୍ତରାୟ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅଞ୍ଚଳବାସୀଙ୍କ ଦାବିକୁ ଗୁରୁତ୍ୱ ଦେଇ ପୌରପାଳିକା ପକ୍ଷରୁ ସୁନହଟର 3 ନମ୍ବର ୱାର୍ଡରେ ରମାକାନ୍ତ ଦାସଙ୍କ ଘରଠାରୁ ହନୁମାନ ମନ୍ଦିର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ 5,19,200 ଟଙ୍କା ଅନୁଦାନ ମଞ୍ଜୁର ହୋଇଥିବା ପୌର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହି ରାସ୍ତାର ଶୋଚନୀୟ ଅବସ୍ଥାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିବା ସହିତ ପୂର୍ବରୁ ବହୁବାର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।